ଅଜା ରୋକିଦେଲେ ନାତୁଣୀ ବାହାଘର, ସାଜିଲେ ପ୍ରଶଂସାର ପାତ୍ର। ଏଭଳି ଘଟଣା ଘଟିଛି କଟକ ସହରରେ। ସୂଚନା ଅନୁସାରେ କଟକ ଗଡ଼ଗଡ଼ିଆ ମନ୍ଦିରରେ ଗୁରୁଡ଼ିଝାଟିଆ ଅଞ୍ଚଳର ଜଣେ ନାବାଳିକାଙ୍କୁ ତାଙ୍କ ପରିବାର ଲୋକେ ଜୋର ଜବରଦସ୍ତି ଉତ୍ତରପ୍ରଦେଶର ଜଣେ ଯୁବକଙ୍କ ସହିତ ବିବାହ କରାଇ ଦେଉଥିଲେ। ଏହା ଜାଣିପାରି ନାବାଳିକାଙ୍କ ଅଜା ଚାଇଲ୍ଡଲାଇନକୁ ଖବର ଦେଇଥିଲେ। ହେଲେ ପୋଲିସ ପହଞ୍ଚିବା ବେଳକୁ ବର ଫେରାର ହୋଇଯାଇଥିଲା। ଦୁଇ ଜଣ ଦଲାଲଙ୍କ ସହ ପରିବାର ଲୋକଙ୍କୁ ଥାନାକୁ ଆଣିଥିଲା ପୋଲିସ। ସେମାନଙ୍କୁ ଅଟକ ରଖିବା ସହିତ ନାବାଳିକାଙ୍କୁ ସିଡବ୍ଲ୍ୟୁସିରେ ହାଜର କରାଯାଇଥିଲା।
ଯେହେତୁ ପୋଲିସ ପହଞ୍ଚିବା ଭିତରେ ସେମାନେ ଯେହେତୁ ଘେରିଗଲେ ମୋତେ, ଘେରିଗଲା ଭିତରେ ସେ ପିଲାକୁ ସେମାନେ ଖସେଇ ଦେଲେ। ବର୍ତ୍ତମାନ ସେ ପିଲା ନାହିଁ। ଝିଅକୁ ବର୍ତ୍ତମାନ ଆମେ ରେସ୍କ୍ୟୁ କରି କ୍ୟାଣ୍ଟନମେଣ୍ଟ ଥାନାକୁ ଆଣିଛୁ। ଥାନାର ବର୍ତ୍ତମାନ ଆମେ ସିଡବ୍ଲ୍ୟୁସିରେ ପ୍ରଡକ୍ସନ କରିବୁ। ଆର ବର୍ଷ ସେ ମାଟ୍ରିକ ପରୀକ୍ଷା ଦେଇଛି। ଝିଅର ବୟସ 16 ବର୍ଷ। ଝିଅର ଅନିଚ୍ଛା ସତ୍ତ୍ୱେ ବି ବାହାଘର ହେଉଥିଲା। ଏହା ଦେହରେ ଝିଅର ମା ଆଉ ସେ ମିଡିଏଟର, ତା ଗାଁ ପାଖର ଜଣେ ମିଡିଏଟର ଆଉ ଜଣେ ଲେଡି ଯିଏକି ସେ ୟୁପିରେ ବାହା ହେଇଛି, ସିଏ ଆସିକି ଏ ଲୋକ ଜରିଆରେ ଏଠୁ ପିଲାମାନଙ୍କୁ ଟ୍ରାଫିକିଂ କରୁଛି ୟୁପି।